ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲର ଏ ମାମଲା ୟୁଏନ୍ରେ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଇରାନର ବୟାନ ଚର୍ଚ୍ଚାରେ ଏବଂ ମୋଟାମୋଟି ଭାବରେ ଇରାନ ଏବେ ନିଜର ହାତ ଝାଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ପରଠାରୁ ଇରାନକୁ ନେଇ ବ୍ୟାପକ ଚର୍ଚ୍ଚା ହୋଇଥିଲା। ଅନେକ ଅଭିଯୋଗ ବି ଇରାନ ପଛରେ ରହିଛି, କାରଣ ହମାସ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଛି, ଏହା ପଛରେ ଇରାନର ହାତ ରହିଥିବାର ପ୍ରାୟ ଦୁଇ ତିନୋଟି ରିପୋର୍ଟରୁ ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଗତ ସପ୍ତାହରେ ଲେବାନନର ରାଜଧାନୀ ବେରୁତରେ ଏକ ବୈଠକରେ ଆକ୍ରମଣ ପାଇଁ ହମାସକୁ ଅନୁମତି ମିଳିଥିଲା ବୋଲି ପ୍ରଥମେ ତ ହମାସ ଏବଂ ଇରାନ ସମର୍ଥିତ ଅନ୍ୟ ଏକ ଗୋଷ୍ଠୀ ହେଜବୁଲାର ବରିଷ୍ଠ ସଦସ୍ୟମାନେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ ଏକ ବୟାନ ମାଧ୍ୟମରେ ଜଣାଇଥିଲେ। ଏହି ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଇରାନ ମୋଟାମୋଟି ଭାବରେ ଇସ୍ରାଏଲ ସହ ହମାସର ଯେଉଁ ସଂଘର୍ଷ ଚାଲିଛି, ଏହି ସଂଘର୍ଷରେ କେତେବେଳେ ବି ହମାସର ପକ୍ଷ ନେଇନଥିଲା ବୋଲି ବୟାନବାଜି କରିବା ଆରମ୍ଭ କରିଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଇରାନର ସବୁଠାରୁ ଶକ୍ତିଶାଳୀ ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସିର ଅଧିକାରୀମାନେ ଗତ ଅଗଷ୍ଟ ମାସରୁ ହିଁ ହମାସ ସହ ମିଶି ସ୍ଥଳ, ଆକାଶ ଓ ସମୁଦ୍ର ପଥରେ ଇସ୍ରାଏଲ ଉପରେ ବହୁମୁଖୀ ଆକ୍ରମଣ କରିବା ପାଇଁ କାର୍ଯ୍ୟ କରୁଥିବାର ଅଭିଯୋଗ ମଧ୍ୟ ଲାଗିଲା। ତେବେ ଗତ ସପ୍ତାହରେ ବେରୁତରେ ଯେଉଁ ବୈଠକ ହୋଇଥିଲା, ଏଥିରେ ଇସ୍ରାଏଲ ଆକ୍ରମଣ ଉପରେ ଆଲୋଚନା ହୋଇଥିଲା ଏବଂ ଯେଉଁଥିରେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପ ବା ଆଇଆରଜିସି ଅଧିକାରୀ ଏବଂ ହମାସ, ତା ଛଡ଼ା ଲେବାନନର ଆତଙ୍କୀ ଗୋଷ୍ଠୀ ହେଜବୁଲା ସମେତ ଇରାନ ସମର୍ଥିତ ଚାରୋଟି ଆତଙ୍କବାଦୀ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇ। ହମାସ ଗାଜା ଷ୍ଟ୍ରିପ୍କୁ ନିୟନ୍ତ୍ରଣ କରୁଥିବା ବେଳେ ହେଜବୁଲ୍ଲା ଲିବାନନର ଏକ ସିହା ଆତଙ୍କବାଦୀ ଏବଂ ରାଜନୈତିକ ଗୋଷ୍ଠୀ। ହମାସ ଓ ହେଜବୁଲ୍ଲା ସଦସ୍ୟଙ୍କ କହିବା ଅନୁଯାୟୀ, ଇରାନର ବୈଦେଶିକ ମନ୍ତ୍ରୀ ହୁସେନ ଅମୀର ଅବଦୁହ ଲିହାନ ଅଗଷ୍ଟ ମାସରୁ ଅତି କମରେ ଦୁଇଟି ବୈଠକରେ ଯୋଗ ଦେଇଛନ୍ତି। ସାଉଦି ଆରବ ଇସ୍ରାଏଲ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଆଲୋଚନାରେ ବାଧା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମଧ୍ୟ ଏହି ଆକ୍ରମଣ କରାଯାଇଥିଲା, ଯାହାକୁ ଇରାନ ଧମକ ଭାବରେ ଏବେ ଦେଖିବା ଆରମ୍ଭ କରିଛି। ତ ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଯେତେବେଳେ ଏଭଳି ଏକ ଅଭିଯୋଗର ଫର୍ଦ୍ଦ ଆସିଥିଲା, ଏହାକୁ ନେଇ ମଧ୍ୟ ଯଦିଓ ଏକ ରିପୋର୍ଟ ବୋଲି ଗ୍ରହଣ କରାଯାଇଛି, କିନ୍ତୁ ଏହା ଉପରେ ଏକ ନିର୍ଦ୍ଦିଷ୍ଟ ପ୍ରମାଣ ହସ୍ତଗତ ହୋଇନାହିଁ ବୋଲି ଆମେରିକା ତରଫରୁ ମଧ୍ୟ ଏକ ବୟାନ କୁହାଯାଇଛି। ତେବେ ଆମେରିକା ଯାହା କହିଛି, ଏହାର ଅର୍ଥ ହେଲା ଇସ୍ରାଏଲ ଉପରେ ସଦ୍ୟତମ ଆକ୍ରମଣ ପଛରେ ଇରାନର ହାତ ଥିବାର କୌଣସି ପ୍ରମାଣ ନାହିଁ। ଏବଂ ଏକଥା ଖୋଦ୍ ଆମେରିକାର ଯେଉଁ ଏକ୍ସଟର୍ନାଲ ସେକ୍ରେଟାରୀ ବା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କନ କହିଥିବା ଜଣାପଡ଼ିଛି। କିନ୍ତୁ ସେ କହିଛନ୍ତି ଯେ ତେହେରାନ ଓ ହମାସ ମଧ୍ୟରେ ଦୀର୍ଘଦିନର ସମ୍ପର୍କ ଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ଇରାନ ସହ ହମାସର ସମ୍ପର୍କ ଅତୀତରେ ରହିଥିଲା, ଏବେ ବି ରହିଛି। ଏବଂ ଏଭଳି ମଧ୍ୟ ଅଭିଯୋଗ ଆସୁଛି କି ଇରାନରୁ ହମାସ ପାଖକୁ ଅସ୍ତ୍ରଶସ୍ତ୍ର ତେହେରାନ, ଭୂମଧ୍ୟ ସାଗର, ଲାଲ ସାଗର ଦେଇ ପହଞ୍ଚିଥିବା ଖବର ମଧ୍ୟ ମିଳିଥିଲା। କିନ୍ତୁ ଜାତିସଂଘର ବୈଠକରେ ଯେତେବେଳେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସିଧାସଳଖ ଚେତାବନୀ ଦେବା ଆଳରେ କହିଥିଲେ କି ଯେଉଁଭଳି ଭାବରେ ଇସ୍ରାଏଲକୁ ଆକ୍ରମଣ କରାଯାଇଛି ଏବଂ ଇସ୍ରାଏଲ ଯେମିତି ମାତ୍ରାରେ ଏହାର ଜବାବ ଦେବ, ସମ୍ଭବତଃ ଏହି ଆକ୍ରମଣ କରିବା ଏକ ବଡ଼ ଭୁଲ ଥିଲା ବୋଲି ଆତଙ୍କବାଦୀମାନେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବେ। ଏଥିରେ କାହାକୁ କ୍ଷମା କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ମୋଟାମୋଟି ଯେଉଁ ଦୀର୍ଘକାଳୀନ ଭାଷଣ ବେଞ୍ଜାମିନ୍ ନେତାନ୍ୟାହୁ କହିବାକୁ ଚାହିଁଥିଲେ କି ଏବେ ସମୟ ଏକ ଜୋରଦାର ଆକ୍ରମଣ ନିଶ୍ଚିତ ମାତ୍ରାରେ ଦିଆ। ଅପରପଟରେ ଇରାନ ସିଧାସଳଖ ଏଭଳି ବୟାନକୁ ଖଣ୍ଡିତ କରି କହିଥିଲା କି ଗାଜାରେ ହମାସର କାର୍ଯ୍ୟାନୁଷ୍ଠାନକୁ ତାଙ୍କ ଦେଶ ସମର୍ଥନ କରୁଛି। ଅର୍ଥାତ୍ ଯେଉଁଭଳି ଭାବରେ ଅଲ୍ ଆକ୍ସା ମସଜିଦରେ ଇସ୍ରାଏଲର ପୋଲିସମାନେ ପଦକ୍ଷେପ ନେଇଥିଲେ, ଏହାର ବିରୋଧ କରିବା ଏବଂ ଯେଉଁଭଳି ଭାବରେ ହମାସ ବିରୋଧ କରିଛି, ଏହାକୁ ଇରାନ ସମର୍ଥନ କରୁଛି। କିନ୍ତୁ ଏଇ ଯେଉଁ ଆକ୍ରମଣ କରିଛି, ଏହା ହମାସ ନିଜେ କରିଛି। ଏଥିପାଇଁ ତେହେରାନ ସେମାନଙ୍କୁ କୌଣସି ପ୍ରକାରର ପ୍ରୋତ୍ସାହନ କିମ୍ବା ନିର୍ଦ୍ଦେଶ ଦେଇନାହିଁ, ଅର୍ଥାତ୍ ଇରାନ କୌଣସି ପ୍ରକାରର ପ୍ରୋତ୍ସାହନ ଏବଂ ନିର୍ଦ୍ଦେଶ ଦେଇନାହିଁ। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ସଙ୍ଗୀନ ମୁହୂର୍ତ୍ତରେ ଇରାନ ଯେତେବେଳେ ଏହି ବୟାନବାଜି କରିଛି, ଏହା ହମାସର ମନୋବଳକୁ ସଂକୁଚିତ କରିବା ପାଇଁ ଯଥେଷ୍ଟ ବୋଲି ରାଜନୈତିକ ବିଶାରଦମାନେ ମତବ୍ୟକ୍ତ କରିବା ଆରମ୍ଭ କଲେଣି। ସେପଟେ ଇସ୍ରାଏଲ ମଧ୍ୟ ଆଉ ଏକ ସଙ୍କଟରେ ଗତି କରିବା ପୂର୍ବରୁ ନିଜର ବୈଦେଶିକ ମୁଦ୍ରା ଭଣ୍ଡାରରୁ ପ୍ରାୟ 30 ବିଲିୟନ ଡଲାର ବଜାରକୁ ଛାଡ଼ିଛି। କାରଣ ଏବେ ଯେଉଁ ଯୁଦ୍ଧ ହୋଇଛି, ଏଥିରେ ନିବେଶକମାନଙ୍କର ଚିନ୍ତା ବଢ଼ିଯାଇଛି। ଏଭଳି ସ୍ଥିତିରେ ଇସ୍ରାଏଲର ଟଙ୍କା ଏହାର ସୁଦୃଢ଼ତା ଧୀରେ ଧୀରେ ହରାଉଥିବା ବେଳେ ଏହାକୁ ସମ୍ଭାଳିବା ପାଇଁ ବା ଟଙ୍କାର ମୂଲ୍ୟକୁ ସମ୍ଭାଳିବା ପାଇଁ ଇସ୍ରାଏଲ ଏବେ ନିଜର ବୈଦେଶିକ ମୁଦ୍ରା ଭଣ୍ଡାରରୁ ପ୍ରାୟ 30 ବିଲିୟନ ଡଲାର ବଜାରକୁ ଛାଡ଼ିଛି ଏବଂ ଆହୁରି 15 ବିଲିୟନ ଡଲାର ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ କାର୍ଯ୍ୟ ଉପଯୋଗୀ ରହିବ, ଏକଥା ମଧ୍ୟ ଜଣାପଡ଼ିଛି। କିନ୍ତୁ ଭାରତ ପାଇଁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଜୁଏଲାରୀର ବା ଅଳଙ୍କାରର ବ୍ୟାପାର ଇସ୍ରାଏଲ ସହ ରହିଥିଲା, ଏବେ ଏହି ଯୁଦ୍ଧରେ ଭାରତର ପ୍ରାୟ ଆରବ ଆରବ ଡଲାରର ଜୁଏଲାରୀ ବେପାର ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି, ଏକଥା ମଧ୍ୟ କିଛି ଲୋକ ମତବ୍ୟକ୍ତ କରୁଥିବା ଜଣାପଡ଼େ। ତେଣୁ ମୋଟାମୋଟି ଭାବରେ ଆରବ ରାଷ୍ଟ୍ରମାନଙ୍କର ଏବେ ବିଭିନ୍ନ ପ୍ରକାର ବୟାନବାଜିରେ ଆପାତତଃ ଏକଥା ଜଣାପଡ଼ିନାହିଁ କି ଇସ୍ରାଏଲ ଏବଂ ହମାସର ଏହି ଯୁଦ୍ଧରେ ସମର୍ଥନ ବା ବିପକ୍ଷରେ ଯିବା ଭଳି ଦେଶମାନେ ସ୍ପଷ୍ଟ ଭାବରେ କୌଣସି ବୟାନ ଏପର୍ଯ୍ୟନ୍ତ ଜାରି କରି ନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।